ଜୟ ଜଗନ୍ନାଥ। ମୁଁ ମନୋଜ, ବାଲିପାଟଣା ବ୍ଲକ। ଆମ ଉପସ୍ଥିତିରେ ଅଛନ୍ତି ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସହିତ ଅଛନ୍ତି ଆମର ବାଳଘାଟର କିଛି ଦୋକାନୀ, ଯିଏକି ବର୍ତ୍ତମାନ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଆକ୍ଚୁଆଲି ସେ ଯେଉଁ ଘର ନେଇଥିଲେ, ସେ ଘର ସେମାନେ ଜାଣିନାହାନ୍ତି ଯେ ଏଇଟା ସରକାରୀ ଜାଗାରେ ଘର ବୋଲି, କିନ୍ତୁ ଏମାନେ ସିକ୍ୟୁରିଟି ମନି ଦେଇକି ଦୋକାନ ବଜାର କରିଛନ୍ତି। ତାଙ୍କର ଅଭିଯୋଗ ବି ଅଛି। ଭାଇନା, ଆପଣ କୁହନ୍ତୁ, କ'ଣ ଅଭିଯୋଗ ଅଛି?
ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର। କାହିଁକି ଏଇ ଲୋକମାନେ ସରକାରକୁ ଭୋଟ ଦେଇଛନ୍ତି ଆଉ ସରକାର ଗଢ଼ିଛନ୍ତି, ୟାଙ୍କ କଥା ବି ସରକାର ଶୁଣନ୍ତୁ। ଏମାନେ ସବୁ ବ୍ୟବସାୟୀ କରୁଛନ୍ତି। ଯିଏ ଘର କରିକି ଭଡ଼ା ସୂତ୍ରରେ ଲଗେଇଲେ, ସେ କେଉଁ ଜାଗାରେ ଘର କରିଛନ୍ତି ଏମାନେ ଜାଣିନାହାନ୍ତି, ସରକାରୀ ନା ତାଙ୍କ ନିଜ ଜାଗା। ଏମାନେ ବ୍ୟବସାୟୀ କରୁଛନ୍ତି। ଗୋଟିଏ ଦୁଃଖ ହେଉଛି, ଯେଉଁଠି ଆବଶ୍ୟକ ପଡ଼ୁଛି ରାସ୍ତା ପାଇଁ, ସରକାର ସେ ଦୋକାନକୁ ଉଚ୍ଛେଦ କରନ୍ତୁ। ଆଉ ସବୁ ଯାକ ଉଚ୍ଛେଦ କଲେ ଅନେକ ଲୋକ ହଇରାଣ ହେବେ। କାହିଁକି ନା ଯେଉଁମାନଙ୍କର ରାସ୍ତା ଉପରେ ଘର କରୁଛନ୍ତି କିମ୍ବା ସରକାରଙ୍କର ରାସ୍ତା ଯାଉଛି, ସେମାନେ ଦାବି କରୁଛନ୍ତି ଅନ୍ୟମାନଙ୍କର କାହିଁ ଭଙ୍ଗା ହେଉନି। କିନ୍ତୁ ଆ ଦ୍ୱାରା କ'ଣ ହେଲା? ଏମାନଙ୍କ ପରିବାର ହଇରାଣ ହେଲେ। କାହିଁକିନା ଯେଉଁଠି ରାସ୍ତା ଯାଉଛି ତାକୁ ଉଚ୍ଛେଦ କରାହେଉ, ଯେଉଁଠି ରାସ୍ତା ଯାଉନାହିଁ ତାକୁ ଉଚ୍ଛେଦ ନ କରାଯାଉ। ଏମାନେ ବ୍ୟବସାୟୀ କରୁଛନ୍ତି, କର୍ଜ ଦାମ କରି ବ୍ୟବସାୟୀ କରୁଛନ୍ତି, କର୍ଜ ଆଣିଛନ୍ତି, ଲୋନ୍ ସୁଝିବେ। ଯୋଉ ମାଲିକ ଭଡ଼ା ବି ନେଲା, ଯେ ଯୋଉ ଯଦି ସରକାର ଉଚ୍ଛେଦ କରିବେ, ତାକୁ ବର୍ଷେ କି 2 ବର୍ଷ ଟାଇମ୍ ଦିଅନ୍ତୁ, କାହିଁକିନା ସେ ଜାଗାରେ ରାସ୍ତା ଯିବା ଆବଶ୍ୟକ ନାହିଁ।
ହବ ନାହିଁ।
ଯଦି ପଡୁନାହିଁ, ତାହେଲେ ଏଠି ଉଚ୍ଛେଦ ହେଇଗଲେ କିଛି ଲୋକ ହଇରାଣ ହେଲେ। ଯେ ଏମିତି ଅନେକ ଜାଗାରେ ଉଚ୍ଛେଦ କରାଯାଉଛି, କିନ୍ତୁ ତା ଅନ୍ୟକୁ ଉଚ୍ଛେଦ କରିବା ରାସ୍ତା ପାଇଁ ଅନ୍ୟ ଜଣକୁ ବଳି ପକେଇବା ଠିକ୍ ନୁହଁ। ଆମେ ରାଜ୍ୟ ସରକାର କହୁଛୁ, ଯେଉଁମାନେ ସରକାରୀ ଜମିକି ତାକୁ କେହି ବିକି ନାହାନ୍ତି, ପଟ୍ଟା କରି ସେମାନେ ସ୍ଥିତିମାନ କରିଥିଲେ କେମିତି? ସେ ବି ସେ ଜନତା। ଆଉ ସରକାରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଗ୍ରାମାଞ୍ଚଳରେ ପଡ଼ିଛି, ତାକୁ ଧନୀ ଶ୍ରେଣୀ ଖାଉଛନ୍ତି। ତାପରେ ସରକାର ଗୁରୁତ୍ୱ ଦେଲେନି। ଯେଉଁ ରାସ୍ତା ସାଇଡ଼ରେ ବେକାରୀ ଦୂରୀକରଣ ପରିବର୍ତ୍ତେ ବେକାରୀ ସୃଷ୍ଟି କରିବାକୁ ବଢ଼ିଲେ।
ହଁ, ବେକାରୀ ବଢ଼ିଲେ।
କିନ୍ତୁ ଆମେ କହୁଛୁ, ବାଳକାଟି ବଜାର ହଉ ବା ଯେଉଁ ବଜାର ହଉ, ଯେଉଁମାନଙ୍କ ପାଇଁ ରାସ୍ତା, ହଁ, ସରକାର କରିବେ ରାସ୍ତା, ଯେଉଁ ରାସ୍ତା ଯାଉଛି ସେତିମାନେ ଉଚ୍ଛେଦ କରାଯାଉ। ଆଉ ଯେଉଁମାନଙ୍କର ରାସ୍ତା ନାହିଁ, ତାଙ୍କ ନାଁରେ ଆକୁ ଉଚ୍ଛେଦ କଲେ ଏମାନେ ବହୁତ ଅସୁବିଧା ହେବେ। ଯେହେତୁ ସରକାର ଏମାନେ ଗଢ଼ିଛନ୍ତି, ଆଜି ସରକାରଙ୍କୁ ସେମାନେ ଦୋଷ ଦେଉଛନ୍ତି ଯେ ଆମେ ଯେଉଁ ସରକାର ପରିବର୍ତ୍ତନ କଲୁ, ଆମ ସଂସାର ଆଜି ଭାସି ଯାଇଛି। ତ ଏଇ ଭିଡ଼ିଓଟି ରାଜ୍ୟ ସରକାର ଗୁରୁତ୍ୱ ନିଅନ୍ତୁ। ରାସ୍ତା ମାନିଆ ଯେତିକି ଉଚ୍ଛେଦ ଦରକାର, ଆମେ ସେମାନଙ୍କୁ ପଚାରିବା। ତ ଆପଣ ଭଡ଼ା ନେଇକି ବ୍ୟବସାୟ କରୁଛନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି କି ସେ ଘର କାହାର, ସରକାରୀ ଜାଗାରେ ନା ମାଲିକ ନିଜ ଜାଗାରେ କରିଛି, ଜାଣିଛନ୍ତି?
ଆମେ ଜାଣିଛୁ ତ ମାଲିକର ସେ ଜାଗା।
ମାଲିକର। ଯେହେତୁ ଆପଣ ତାଙ୍କ ଘର ଭଡ଼ା ନେଇଛନ୍ତି, ଭଡ଼ା ଦଉଛନ୍ତି।
ଭଡ଼ା ଦଉଛୁ।
ଏବେ ଯୋଉ ରାସ୍ତା ଯାଉଛି, ଆପଣଙ୍କର ସେ ଘର ନିହାତି ଦରକାର। ଭାଙ୍ଗିଲା, ଭାଙ୍ଗା ଗଲେ ରାସ୍ତା ଯିବ ନା ଭାଙ୍ଗିବାକୁ ଦରକାର ପଡ଼ିବ ନାହିଁ?
ନା, ଆମ ଦୋକାନଠୁ 15-20 ଫୁଟ ଡିଷ୍ଟାନ୍ସରେ ବି ରହୁଛି ରାସ୍ତା। ଯୋଉ ଆମର ଆର୍ ମାପ ଦେଇଛନ୍ତି, 15-20 ଫୁଟ ଡିଷ୍ଟାନ୍ସରେ ରହୁଛି।
ତାମାନେ ସେ ରାସ୍ତା ସମ୍ପର୍କ ନାହିଁ।
ରାସ୍ତା ସହିତ ସେଇଟା ସମ୍ପର୍କ ଯେହେତୁ ଅନ୍ୟମାନଙ୍କର ଯୋଉ ଭଙ୍ଗା ହେଉଛି, ଯୋଉଠି ଆବଶ୍ୟକ ପଡୁଛି ରାସ୍ତା ଯିବା ପାଇଁ, ସେମାନେ ଦାବି କରୁଛନ୍ତି ଆଙ୍କର ଭଙ୍ଗା ହଉ। ତା ଦ୍ୱାରା ଆପଣଙ୍କର କ'ଣ ସବୁ କ୍ଷତି ହେଇଯିବ, ଯୋଉମାନଙ୍କର ଆବଶ୍ୟକ ନାହିଁ ଆପଣଙ୍କର ସଡନ ଭାଙ୍ଗିବା ପାଇଁ?
ଆମର ଆଜ୍ଞା ସେ ଜାଗା ଉପରେ 50 ପରିବାର ଆମ ଦୋକାନ ଉପରେ ନିର୍ଭର କରୁଛନ୍ତି, କାରିଗର ମାନେ ନିର୍ଭର କରୁଛନ୍ତି। ତାପରେ ଆମର ସେ ବାସନ ଦୋକାନ ଲକ୍ଷ 2 ଲକ୍ଷ ଟଙ୍କା ଲୋନ୍ କରି, କରଜ କରି ଦୋକାନ କରିଛୁ। ଆଉ ଯଦି ହଠାତ୍ ଏମିତି
ଆପଣ ଯୋଉ ଦୋକାନ କରୁଛନ୍ତି, ଟ୍ୟାକ୍ସ ଦଉଥିବେ, ଗଭର୍ଣ୍ଣମେଣ୍ଟକୁ ବି ଟ୍ୟାକ୍ସ ଦଉଥିବେ।
ମାସକୁ 70,000, 80,000, ଲକ୍ଷେ ଟଙ୍କା ବି କୋଉ ମାସ GST ଦିଆ।
GST ଦଉଛନ୍ତି? ଆଚ୍ଛା, ହଁ।
ଯେହେତୁ ଆପଣ ଏବେ କ'ଣ କହୁଛନ୍ତି ରାଜ୍ୟ ସରକାରଙ୍କୁ, ଯେତେବେଳେ ଆପଣ ଡିଏସ୍ ଦଉଛନ୍ତି,
GST ଦଉଛନ୍ତି।
ତାପରେ ଆପଣ ଜାଣିନାହାନ୍ତି ଯୋଉ ମାଲିକ ଘର ଜାଗାରେ ଭଡ଼ା ଦେଇଛି, ଆପଣ ଏବେ କ'ଣ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ କହିବେ?
ଏବେ ରାଜ୍ୟ ସରକାର ଏତିକି ଅନୁରୋଧ କରୁଛୁ, ଆମର ବର୍ଷେ କି ଦେଢ଼ ବର୍ଷ କି 6 ମାସ, ଅତି କମରେ 6 ବର୍ଷ ଟାଇମ୍ ଦେଇଦେଲେ ଆମର ଅନ୍ୟ ସୁବିଧା କରିକି ଆମର ପଳେଇବୁ, ଯେମିତି ଆମ ଖୁସି ରହିବା କଥା।
ଏବେ ତ ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗୁ ଭାଙ୍ଗୁ ରାସ୍ତା ସରକାର କରିପାରୁନାହାନ୍ତି।
ନା।
ଯାହାହେଲେ ବି 5 ବର୍ଷ କି 3 ବର୍ଷ ଲାଗିବ ସମ୍ପୂର୍ଣ୍ଣ ରାସ୍ତା ହେବା ପାଇଁ। ତ ରାସ୍ତା ଯେତିକି ଆବଶ୍ୟକ ପଡ଼ୁଛି, ସେତିକି ଏବେ ରାସ୍ତାର ଚାଲୁ, ଆପଣଙ୍କୁ ଟାଇମ୍ ଦିଆଯାଉ। ଆପଣ ଟାଇମ୍ ଗଲା ପରେ ଆପଣ ଧର ଦୋକାନକୁ ବନ୍ଦ କଲେ ବା ମାଲିକକୁ ତା ଘର ଛାଡ଼ିଲେ। ତ ଆମେ ରାଜ୍ୟ ସରକାର ଏବେ ଯେଉଁ ରାସ୍ତା ପାଇଁ ଯେତିକି ଜାଗା ଆବଶ୍ୟକ ପଡ଼ୁଛି, ରାସ୍ତା କରିବା ପାଇଁ ବର୍ଷେ କି 2 ବର୍ଷ କି 5 ବର୍ଷ ଲାଗିବ, ଯେତିକି ରାସ୍ତା ମାନେ ଯାଉଛି ସେତକ ଭାଙ୍ଗି ଦିଆଯାଉ। ଆଉ ଯେଉଁମାନଙ୍କର ବାଧ୍ୟ କରୁଛନ୍ତି, ଅନ୍ୟମାନେ ଦାବି କରୁଛନ୍ତି ଆଙ୍କ ଭାଙ୍ଗିଲେ ଆଙ୍କ ଭାଙ୍ଗିବେ, ଏମାନେ ହଇରାଣ ହେବେ। କିନ୍ତୁ ସରକାର ସ୍ତରରେ ଏମାନେ ମାଗୁଛନ୍ତି ଟାଇମ୍ ଯେ ଆମକୁ ବର୍ଷେ ହଉ ବା 2 ବର୍ଷ ହଉ, ଆମକୁ ଟାଇମ୍ ଦିଅନ୍ତୁ। ଯେହେତୁ ଆମେ ବ୍ୟବସାୟ କରୁଛୁ, ସରକାରକୁ ଟ୍ୟାକ୍ସ ଦେଉଛୁ, ମାଲିକକୁ ଭଡ଼ା ଦେଉଛୁ, ଏବେ ଆମେ ବ୍ୟବସାୟ ଯେଉଁ କରୁଛୁ।
କ'ଣ କରିବୁ? କରଜ ସୁଝିବୁ କେମିତି? ବର୍ତ୍ତମାନ ମାଲିକ ଭଡ଼ା ନେଉଛି। ଏ ବ୍ୟବସ୍ଥା ଯଦି ରାଜ୍ୟ ସରକାର କରିବେ, ସ୍ଥିର କରିବେ, ଯେଉଁମାନଙ୍କର ଯେତିକି ଆବଶ୍ୟକ ରାସ୍ତା ପାଇଁ ତାକୁ ଭାଙ୍ଗି ଦିଆଯାଉ, ଯେଉଁତକ ଆବଶ୍ୟକ ନାହିଁ ତାଙ୍କର ଭଙ୍ଗା ନ ହେଲେ ଆମେ ସମାଜସେବୀ ଖୁସି ହେବୁ ଏବଂ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ।
ଧନ୍ୟବାଦ।
ଜଗନ୍ନାଥ।